ବିହାରୀ ବାଘୁଣୀକୁ ଟକ୍କର ଦେବେ ଓଡ଼ିଆ ଝିଅ। ଭୁବନେଶ୍ୱରରୁ ଅପରାଜିତାଙ୍କୁ କାଢ଼ି ପାରିବେ ତ ଶ୍ରୀମୟୀ? ଅପରାଜିତାଙ୍କ ଦମ୍ଭ ଭାଙ୍ଗିବାକୁ ଶ୍ରୀମୟୀଙ୍କୁ ନବୀନ ଦେବେ ଅସ୍ତ୍ର ଆଉ ସାହସ। ଶ୍ରୀମୟୀଙ୍କ ଆବିର୍ଭାବ ପ୍ରସନ୍ନ ଆଉ ଅରୂପଙ୍କ ପାଇଁ ପାଲଟିବ କାଳ। ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ହିଁ ଘଟିବାକୁ ଯାଉଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ହେବ ବାଘୁଣୀ ଆଉ ଶେର୍ନିଙ୍କ ମୁହାଁମୁହିଁ। ବିହାରୀ ବାଘୁଣୀକୁ ଟକ୍କର ଦେବେ ଓଡ଼ିଆ ଝିଅ ଆଉ ରାଜଧାନୀ ଦେଖିବ କଣ୍ଟେ କି ଟକ୍କର। 5 ବର୍ଷ ଧରି ଭୁବନେଶ୍ୱରକୁ ମାଡ଼ି ବସିଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ସାବାଡ଼ କରିବା ପାଇଁ ବିଜୁ ଜନତା ଦଳ ଶ୍ରୀମୟୀ ମିଶ୍ରଙ୍କ ହାତରେ ଅସ୍ତ୍ରଶସ୍ତ୍ର ଆଉ ସାହସ ଦେଇ ମଇଦାନକୁ ପଠାଇବା ପାଇଁ ଯାଉଛି। ଆଉ ଅପରାଜିତା ଫୁଲକୁ ଶଙ୍ଖ ଭିତରେ ପୂରେଇ ବାନ୍ଧି ରଖିବା ପାଇଁ ଶ୍ରୀମୟୀଙ୍କ ଉପରେ ନିର୍ଭର କରୁଛି ବିଜେଡି। ଏଥର କଳେ ବଳେ କୌଶଳେ ଭୁବନେଶ୍ୱରକୁ ହାତ ମୁଠାକୁ ଆଣିବା ପାଇଁ ଯୋଜନା କରୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ। ଆଉ ମାତ୍ର କିଛି ମାସ ପରେ ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ଓ ଲୋକସଭା ନିର୍ବାଚନ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଆସନ୍ତା 2024 ଲୋକସଭା ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏକ ମହା ଲଢ଼େଇ ଦେଖିବାକୁ ମିଳିବ। 2019 ଲୋକସଭା ନିର୍ବାଚନରେ ବିଜେଡି ଉତ୍ତର, ମଧ୍ୟ ଓ ଏକାମ୍ର ବିଧାନସଭା ଆସନରେ ଜିତିଥିବା ବେଳେ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡିର ଅରୁପ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ। ତେବେ ରାଜ୍ୟର ମେରୁଦଣ୍ଡ କୁହାଯାଉଥିବା ଭୁବନେଶ୍ୱର ଲୋକସଭା ଆସନର ଫଳାଫଳ ଶାସକ ବିଜେଡି ପାଇଁ ସମ୍ମାନଜନକ ପ୍ରଶ୍ନ। ତେଣୁ ପୂର୍ବ ଥରର ଭୁଲକୁ ସୁଧାରି ଏଥର ବିଜେଡି ଭୁବନେଶ୍ୱର ଆସନକୁ ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛି। ତେବେ ରାଜଧାନୀରେ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ବିଜେଡି ଜଣେ ଦକ୍ଷ ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣିଛି। ସେଥିପାଇଁ କିଛି ମାସ ତଳେ ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷଣ ଭାବେ ଶ୍ରୀମୟୀଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ନୂଆ ନିଯୁକ୍ତି ପାଇବା ପରେ ପରେ ଅପରାଜିତା ଶ୍ରୀମୟୀଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଅପରାଜିତା ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ ବିଜେଡି ସରକାର ଉପରେ ଆକ୍ରମଣ କରିଥିବା ବେଳେ ଶ୍ରୀମୟୀ ମଧ୍ୟ ଅପରାଜିତାଙ୍କୁ ଛାଡ଼ି ନଥିଲେ। ତେବେ ଏହା ମଧ୍ୟରେ ବିଜେଡି ଶିବିରରୁ ଆସିଛି ଏକ ବଡ଼ ଖବର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଶ୍ରୀମୟୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ବରିଷ୍ଠ ନେତା ମନ୍ତ୍ରୀ ଅଶୋକ ପଣ୍ଡା, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। Bureau report, G7 Odia.